ଦୋକାନ ଘର ଉପରେ ମାଡିଗଲା ଟ୍ରକ୍। ବିଳମ୍ବିତ ରାତିରେ ବାଲିଆପାଳ ଭୈରେଶ୍ୱର ଛକ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ ଦୋକାନ ଉପରକୁ ଚଢ଼ାଇ ଦେଇଥିଲେ। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। ଦୋକାନ ଘର ଉପରେ ମାଡିଗଲା ଟ୍ରକ୍। ବିଳମ୍ବିତ ରାତିରେ ବାଲିଆପାଳ ଭୈରେଶ୍ୱର ଛକ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ ଦୋକାନ ଉପରକୁ ଚଢ଼ାଇ ଦେଇଥିଲେ। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। ଦୋକାନ ଘର ଉପରେ ମାଡିଗଲା ଟ୍ରକ୍। ବିଳମ୍ବିତ ରାତିରେ ବାଲିଆପାଳ ଭୈରେଶ୍ୱର ଛକ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ ଦୋକାନ ଉପରକୁ ଚଢ଼ାଇ ଦେଇଥିଲେ। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। ଦୋକାନ ଘର ଉପରେ ମାଡିଗଲା ଟ୍ରକ୍। ବିଳମ୍ବିତ ରାତିରେ ବାଲିଆପାଳ ଭୈରେଶ୍ୱର ଛକ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ ଦୋକାନ ଉପରକୁ ଚଢ଼ାଇ ଦେଇଥିଲେ। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ପହଞ୍ଚି ତଦନ୍ତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।